କି ଛେରୁଆ ମୁଥୁ, ଆଉ ତୁ କ'ଣ ଚୋର ଜଗିବୁ ଭାଇ?
ଆଉ ଗୋଟେ ସେଥିରେ ଆସିଲା, ପୋଛି ପୋଛି ପକେଇଲା।
ହେଁ, ଏ ଚୋର ହୁସ୍ କଲେ ଇଏ ଖଟ ତଳେ ପଶିଯିବ। ଡାଇବେଟିସ୍ ତ ହେଇଛି ନା, କ'ଣ ପାଇଁ ହେଲା? ବଟରସ୍କଚ୍ ଆଇସ୍କ୍ରିମ୍ ଖାଇକି।
ଖାଇକିନା।
ଆଉ ତୁ ଯୋଉ ଆଗରୁ ଯୋଉ ମଟନ୍ ଖାଉଥିଲୁ ଆଗରୁ ଛୋଟବେଳେ, ସେ ମଟନ୍ ଫଳ ତୋ ବାପା ତ ଯୋଉ ମଟନ୍ ଯୋଉ ଦେଶୀ ଘିଅର ତରକାରୀ କରିଦେଇ ତା ଫଳ ଡାଇବେଟିସ୍ ବାହାରିଲା। ଖାଇବୁ ଖାଇବୁ ଖାଇବୁ। ସକାଳୁ ସକାଳୁ ସେ ଖାଇବା ବୋଲି କ'ଣ ହେଲାଣି, ତା ଖାଇବା ଦେଖିକି ଦେଖ ଦେଖ ତ। ଆରେ ଭାଇ ରହ, ସକାଳୁ ସକାଳୁ ଜୋର ଭୋକ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ସବୁ? ଭଲ ଅଛି ତ? ସେନ୍ ଭଲ ତ? ତ ଆଜି ହେଲା ଗୁରୁବାର। ତ ବର୍ତ୍ତମାନ ମୁଁ ଯାଉଛି ସେପଟେ ମଙ୍ଗଳାରେ ଆମର ଗୋଟେ ଜାଗାରେ ସେଇ ଯେଉଁ ଉପରେ ଯେଉଁଠି ମାର୍ବଲ ପଡ଼ୁଥିଲା ପାଞ୍ଚରେ, ତ ଦୁଇଟା 2 ଫୁଟିଆ ସାଇଜ୍ର 5ଟା ପିସ୍ ସର୍ଟ ହେଲା। ତ ଏବେ ମାମୁଁ କହିଲେ ଆସିଲା ବେଳକୁ ଟିକେ ନେଇ ଆସିବୁ, କାରଣ ମୁଁ ସେମିତିରେ ବି ମୁଁ ଯାଉଥିଲି ବୋଉକୁ ଆଣିବା ପାଇଁ। ତ ବୋଉକୁ ଆଣିବି, ଏ ମାର୍ବଲଟା ବି କଟ୍ ପିସ୍ ସେଇଟା ସେଇଠି ଥୋଇଦେବି, ବୋଉକୁ ନେଇ ଆସିବି। ଆଉ ତ ବର୍ତ୍ତମାନ ସକାଳୁ ଏଇଆ ହେଲା କାମ। ମୁଥୁ ହେଲା ଆଜ୍ ୟୁଜୁଆଲ୍ ଅନେଇ ବଇଛି ବାହାରକୁ ଯିବ ବୋଲି। ଦେଖ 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 ସେ କ'ଣ ହେଉଛି ବାହାରକୁ ଯିବା ପାଇଁ। ଆରେ ଭାଇ ମୋତେ ଯିବାର ଅଛି, ମୁଁ ମାର୍ବଲ ଆଣିବି, ତୁ ଥୋଡ଼ି ନା ଆଣିବୁ। ଉଡୁ ଉଡୁ ଉଡୁ, ଦେଖ ସେ ଡେଇଁ ଡେଇଁ ଯେମିତି ହେଲେ ପଳେଇବ, ଯେମିତି ହେଲେ ଡେଇଁ ଡେଇଁ ପଳେଇବ। ଏଇ ଚାଲ ବିଦୁ ଚାଲ, ବିଦୁ ଚାଲ। ତ ବର୍ଷା ଏମିତି କିଛି ନାହିଁ ଏବେ, ତଥାପି ଟିକେ ବର୍ଷା ବାଦଲ ଅଛି। ଦେଖିଲେ ଯେମିତି ପଡ଼ିବନି ଆଉ। ଓକେ, ତ ବର୍ତ୍ତମାନ ମାର୍ବଲ ଲୋଡ଼ ସରିଲା। ଏବେ ଯିବା ଆପଣ ରଙ୍ଗ ଦୋକାନ, କ'ଣ ଅଳ୍ପ କିଛିଟା ଜିନିଷ ଆସିବ। ଇଏ ଏମିତି କାମ କରି କରି ମଣିଷ ମୋ କାର୍ଟା ଟିଭିଟା ଆଉ ନର୍ମାଲ ପ୍ୟାସେଞ୍ଜର କାର୍ ହେଇକି ନାହିଁ, ମାଲ ବୁହା ଗାଡ଼ି ହେଇଗଲାଣି। ଘର କାମ ଯେବେଠୁ ହେଉଛି ସେବେଠୁ କିଛି ନା କିଛି ଗୋଟେ ମାଲ ବୋହୁଛି। ତ ମାଲ ଅନଲୋଡ଼ ହେଇଗଲା, ତ ଏବେ ବୋଉକୁ ନେଇକି ସିଧା ଘରକୁ ଯିବେ। ଆଉ ମୁଥୁକୁ ବୋଉ ମୁଥୁକୁ ଦେ, ସେ ବା ଯାହା ହବ ପୁରା ବହୁତ ଦୁଷ୍ଟ ହବ। ବୋଉକୁ ଦେଖିଲେ ଏତେ ଦିନ ପରେ ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି।
କାମୁଡ଼ି ପକେଇଲା, କାମୁଡ଼ି ପକଉ।
ସେତିକି ଗଲ। ହଁ, ସେ ରାଗି କାମୁଡ଼ି ପଡ଼ୁଛି। ଏତେ ଦିନ ପରେ ଯୋଉ ଆଇଲୁ, ସେ ରାଗି କାମୁଡ଼ି ଦଉଛି। ସେ କ'ଣ ହଉଛି ଦେଖ। ଇଲୁ ଇଲୁ ଇଲୁ, ଆରେ ଏମିତି କ'ଣ ହଉଛୁ?
କାଇଁ ଛାଡୁଥିଲୁ?
ହଁ, ମତେ ବୋଉକୁ କାହିଁ ଛାଡ଼ୁଥିଲୁ? ମତେ ଅନେଇ ଭୋକୁଛି, ଦେଖୁଛ କେମିତି କ'ଣ?
ଆ ଛାଡ଼ିବନି, ଯା।
ଯା, ଛାଡ଼ିବିନି ହେଲା, ଯା ଯା ସିଆଡ଼େ ଯା, ବୋଉ ଯା, ବୋଉ ପାଖକୁ ଯା। ମୋ ବୋଉ ତାକୁ ବିସ୍କୁଟ ଦେଖେଇକି ତାକୁ ଦଉନି, ଦେଖ କ'ଣ ତାକୁ କରୁଛି। ସିଏ ପୁରା ବାଇଆ ହେଇଗଲାଣି ମୁଥୁ, ସିଏ ପୁରା ବାଇଆ ହେଇସାରିଲାଣି। କହୁଛି ଏ ବୁଢ଼ୀ କ'ଣ କରୁଛି ମୋ ସାଙ୍ଗରେ।
ତୋ ବିସ୍କୁଟ ବୋଉ ସବୁ ଖାଇଦେଲେ, ସବୁ ବିସ୍କୁଟ ବୋଉ ଖାଇଦେଲେ। ଯାଉ ଯାଉ ଯାଉ।
ବୋଉ ତ ସବୁ ବିସ୍କୁଟ ଖାଇଦେଲା, ମୁଁ ତୁ ଦେଖେ ତତେ ଦବନି ଆଉ। ଏ ପ୍ରଭୁ, କ'ଣ ହଉଛ ରେ ତମେ ଦିଟା ଯାକ?
ଅନେଇଛି।
ସିଏ ପୁରା ଓଲା ଭଳିଆ ଅନେଇଛି, ଓଲା ଉବର ଭଳିଆ। ମୋ ବୋଉ ପୁରା ତ ଚିଡ଼ିଆରେ ମାଷ୍ଟର। ଦେଖ ସିଏ କହିଲାଣି କ'ଣ ଇଏ ମାନୁଷ କା କରତିସ୍? ହେଁ, ମୁଁ ତ ଭାବୁଛି କ'ଣ କରୁଛି କ'ଣ ଏ ଲୋକଟା ମୋ ସାଙ୍ଗରେ। ହଁ, ସେ ଟେନସନ୍ ହେଇଗଲାଣି, ସେ ପୁରା ଟେନସନ୍ ହେଇଗଲାଣି।
ବେଶୀ ଜାଣିଗଲାଣି ବା, ମତେ ଦିଆ ହଉନି, ପକେଇ ଦିଆ ହଉଛି।
ହଁ, ଯେତେବେଳେ ଆଉ ବେଶୀ ସିଏ ବି ଆଉ ବେଶୀ ରିଆକ୍ଟ କରୁନି, ଖାଇଦେଲା।
ଗଲା ଆଉ ପାଟିରେ ପଡିଗଲା।
ଇସ୍, ଏତେ ସମୟ ପରେ କଷ୍ଟର ଫଳ ତାକୁ ମାଇଲେ ମିଳିଲା। ଆଉ ନାହିଁ, ସେତିକି ଥାଉ। ଓକେ, ତ ବର୍ତ୍ତମାନ ଯିବା ସେଇ କଟକ ଆରଟିଓ ଯେଉଁ ଛୋଟିଆ କାମଟା ଗୋଟେ ପେଣ୍ଡିଂ ଥିଲା, ସେଇ କାମଟା ଆଜି ଯେମିତି ହେଲେ ସାରିଦେବା। ଆଉ ସେ ମଝିରେ ତ ଗୋଟେ ଦିନ ବନ୍ଦ ଥିଲା, ସେ କ'ଣ ଷ୍ଟ୍ରାଇକ୍ ଧର୍ମଘଟ କରୁଥିଲେ। ମୁଁ ଉଠୁଛି ଗୋଟେ ଦିନ ଯାଉ ପଛେ, ଆଜି ଯାଇକି ଯେମିତି ହେଲେ କାମଟା ସାରିଦେବା ପୁରା। ବର୍ତ୍ତମାନ ଏଇ ଆରଟିଓ ଅଫିସ୍ ଆସିଥିଲି, ସେପଟେ କାମ ସରିଲା। ସେଠି ବଢ଼ିଆ ମସ୍ତ ପିଜୁଳି ଅଛି, ଟିକେ ପିଜୁଳି 2ଟା ଖଣ୍ଡେ ନେଇଯିବା। ତ ଭାଇ କହୁଛନ୍ତି ମିଠା ମିଠା ପିଜୁଳି, ଦେଖିବା ଘରେ ନେଇ ଖାଇବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି।
ଆଉ ବୋଉର ଗୋଟେ ଫେଭରେଟ୍ ବିସ୍କୁଟ୍ ଆଣିଛି ଏଇଟା। କ'ଣ ହେଲା, ଭୋକୁଛୁ କ'ଣ କିରେ?
ଦଉନୁ।
ଏମାନେ ସବୁ ଦହିବରା ଖାଉଛନ୍ତି, ତାକୁ ଦଉନା, ସେ ଭୋକୁଛି। କିନ୍ତୁ ଚୋର ଭଳିଆ ଅନେଇଛି,
ତୁ କହିବୁ ଦବୁ।
ଚୋର ଭଳିଆ ଅନେଇଛି, ଦେଖୁଛ? ଏ ଚୋର ଏମିତି କ'ଣ ନେଉଛି କିରେ? ଆଳୁ ଚୋର, ଚପଲ ଚୋର, ସବୁ ତ ସବୁ ଟାଇପ୍ର ଚୋର ତୁ। ଭିତରକୁ
ପଇସା ନେଇକିନା ଯିବ।
ନା, ତ ଫେଭରେଟ୍ ବିସ୍କୁଟ୍ ନେଇ ଆସିଛି, ଯୋଉଟା ମା ଯୋଉଟା ଖାଉ।
କୋଉଟା? ଏଇଟା
ହଁ, ଚକୋଲେଟ୍ ବାଲା।
ଏଟା ଟିକେ ବଡ ନାଇଁ।
ଏଇଟା କେତେ ନା? କଫି ବାଲା ଆଣୁନି, କଫି ବାଲା।
ହେଁ, ସେଇ ଏଇଟା କଫି ବାଲା ହେଲା ନା, ବଡ଼ ବାଲାଟା ଯୋଉ ସିଏ ଜାଣିପାରୁନି ହେଲା।
ଓ ହଁ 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 ହଁ, ଆଉ
ନେଟୁ ତ
ମଝିରେ ଯୋଉ ଥରେ ଆଣିଥିଲେ,
ମତେ 10 ଟଙ୍କା ଆଣିଦେ।
ହଁ ଆଣିଦେବି। ଆଉ ତୋତେ ବିସ୍କୁଟ୍ ଭାରି ଭଲ ଲାଗେ। ନାହିଁ, ତାକୁ ଦେନି, ତାକୁ ଦେନି, ସିଏ ତ ଅନେଇକି ବଇଛି, ତାକୁ ଦେନି।
ନା,
ତୁ ଆମର ଖାଇଲୁ, ତୁ ଆମର ଖା। ତାକୁ ଦେଖୁନୁ, ସିଏ ଭିଡ଼ି ମୋଡ଼ିଗଲାଣି ଯିବା ପାଇଁ। ଆରେ ବୋ, ତୁ ଖାଉନୁ, ତୁ ତାକୁ କାହିଁ ଦେଖେଇଲୁ? ସିଏ ତା ବିସ୍କୁଟ୍ ଖାଇବନି? ତୋତେ ବିସ୍କୁଟ୍ ଭାରି ଭଲ ଲାଗେ ନାଇଁ? କାହିଁ ତୋତେ ବିସ୍କୁଟ୍ ଭାରି ଭଲ ଲାଗେ?
ଚକୋଲେଟ୍ ଅଛି ବା।
ଚକୋଲେଟ୍ ଅଛି ବୋଲି। ହଉ ଖା। ଆଉ ତ ବର୍ତ୍ତମାନ ଆମର ମୁଥୁ କଥା ଟିକେ ଚିନ୍ତା ହେଲାଣି, କାରଣ ଆମେ ତାକୁ ଯାହା ବି ଦେଉଛୁ ଖାଇବା ପାଇଁ, ସେ ପଳେଇ ଆସି ଖାଲି ଖାଇଦେଉଛି। ଦେଖୁନ କେମିତି ହେଉଛି। ତ ଆମର କମେଣ୍ଟ ବକ୍ସରେ ବହୁତ ସାରା ଭାଇ ଭଉଣୀମାନେ ଲେଖିଥିଲେ ଯେ ମୁଥୁକୁ ଏତେ ଖାଇବାକୁ ଦିଅନି, ତାକୁ ମୋଟା କରାଅନି, ଡାଏଟିଂ କର।
ଡାଇଟିଂ କର।
ତାହେଲେ କ'ଣ କହୁଛୁ?
ତତେ ବି ଡାକ୍ତର ପାଖକୁ ନେଇଥିଲି।
କ'ଣ କହିଲା ଡାକ୍ତର
ସୁନୀଲ ସେନ କହିଲା 7 ବର୍ଷର ପିଲାଟାକୁ ହେଇଛି 35 କିଲୋ।
ମୋତେ କୋଉ ମୁଁ କେତେ ବର୍ଷ ହେଇଥିଲି?
7 ବର୍ଷ ହେଇଥିଲି ବା।
କ'ଣ କହିଲେ ଡକ୍ଟର?
କହିଲା 7 ବର୍ଷ ପିଲା 17 କିଲୋ ହବା ତ ତା ପେଟେ କ'ଣ ରାହୁ ପଶିଛି? ତା ଖାଇବା ବନ୍ଦ କର।
ହଁ, ଏମିତି ଜଣେ ଡକ୍ଟର କହିଲେ ବିଶ୍ୱକୁ ଯେତିକି ପେସେଣ୍ଟ ଥିଲେ ଭାଇ ଯେଉଁ ହସରେ
ଗାଳି ଦେଲା, କହିଲା ମା ହେଇଛ ନା ହସୁଛ ଆହୁରି।
ସିଏ ସେ ଡକ୍ଟର କହିଲେ, ବୋଉ ହସିଲା ସେଠି।
ହଁ,
ତାପରେ ଯେଉଁ ସୋଦା ବୋଉକୁ, 7 ବର୍ଷର ପିଲା 17 କିଲୋ ହବା କଥା 35 କିଲୋ କରି ତାକୁ ନେଇକି ଆଇଛ।
ନେଇକି ଆଇଛ ତା କ'ଣ ଖାଉ, କ'ଣ ଖାଉ ତା
ତତେ ବି ଡକ୍ଟର ପାଟି କରିଥିଲେ।
ଇଏ ବା ଯାଇଥିଲା ଯେବେ,
ନାଇଁ, ମେନ୍ କହିଲେ ତୋ ପେଟରେ କ'ଣ ରାହୁ ପଇଛି, ରାହୁ ପଇଛି।
ରାଉ ପଶିଛି କ'ଣ? ତା ଖାଇବାକୁ ଦଉଛ? ରାହୁ ପଶିଛି।
ଯୋଉ ଭାଇ ଯୋଉ ସୋଦାରେ କହନି, ପୁରା ଢୋଲୁକୁ କେଞ୍ଚି ଦେଲେ ମୋର।
ଏମିତି ଢୋଲକୁ ଏମିତି
ମୁଁ ତୁ ତୋ ଢୋଲୁ କେଞ୍ଚିବିଆ।
ଏ ଯୋଉ ଯାଇଥିଲା ଅଧ କିଲେ ହେଇଥିଲା ବୋଧେ ଯୋଉ
ଆପେ ଡାକ୍ତର ପାଟି କଲେ।
ନା ନା, ସେ 400 ଗ୍ରାମ ହେଇଥିଲା।
ଟେଷ୍ଟ ହଁ, ଡକ୍ଟର କହିଥିଲେ ଟିକେ ବହୁତ କମ ୱେଟ୍ ଅଛି।
ହଁ, ତାପରେ ତ 3.5 କିଲୋ ହେଇଥିଲା।
ତାପରେ ସେକେଣ୍ଡ ଥର ଯୋଉ ଗଲା 3 କିଲୋ ନା 3.5 କିଲୋ
କହିଲେ ତମେ କାହିଁ ଏମିତି କହିଲ, ଆମକୁ ବହୁତ ଖରାପ ଲାଗିଲା।
ଆମ ଖରାପ ଲାଗିଲା ବୋଲି ଆମେ ତ ପୁଣି ମୋଟା କରିଦେଲୁ ନାଇଁ?
ମୁଁ ମୋ ହେଇଥିଲେ ମୋ ପୁଅ ହବ ନା।
ସେଇଆ ଠିକ। ଚାଲୁ ଚାଲୁ। କେତେ ଏମିତି ଏତେ କେତେ ଭଦ୍ର ନମ୍ର ଭଳିଆ ବଇଛି ଦେଖ, କିଛି ଜାଣିନି।
ଆଜି ଯଦି ଢେଙ୍କଣ ହେଇଥାଏ, ତମେ ସୋମ ଭାଇ, ତମେ ତ ହେଲ୍ଥ ରଖିଛ ଭଲ, ତମେ ପୁଅଟା ଏମିତି କ'ଣ କରୁଛ?
ହଁ,
ଖାଇବ।
ସେଇବା ଯାହା ବି ଲୋକ ତ ଦୁଇଟା କଥା କହିବେ।
ତୋ କଥା ଶୁଣିବ।
ମୁଁ ତୁ କ'ଣ କହୁଛୁ? ତୋ ପାଇଁ ମୋତେ ବହୁତ ଲୋକ ବହୁତ କଥା କହିଲେଣି। କ'ଣ କରିବା କଥା? ତୋତେ ଖାଇବାକୁ ଦେବିନି ଏବେ। ଖାଲି ଦେଖୁନୁ, ଖାଲି ମୁଣ୍ଡ ଟୁଙ୍ଗରେ ଖାଲି ଶୁଣୁଛି, ଖାଲି ଅନେକ ଖାଲି ଶୁଣୁଛି ଖାଲି।
ପଡିବ ପଡିବ ଖସିଲା।
ସେ ଏମିତି ପିଣ୍ଡ ଦେଖିବ ଖୁସି,
ସିଏ ଚାହେଁ ଏମିତି ଖାଲି ଲୋକ ଥିବେ ତାର ମଜା।
ସିଏ ବସିଥିବ ଆଉ ତା ସାଙ୍ଗେ ତମେ କଥା ହଉଥିବ।
ହଁ, ତାର ମଜା। ତା ସାଙ୍ଗେ କଥା ନ ତ ଅନେକ ବକିବ ଖାଲି।
ତା ମା ଯଦି ମୋ ସହିତ କଥା ହଉଥିବ ରାଗିବ ପୁରା।
ହଁ କି ନାଇଁ? ତ ବର୍ତ୍ତମାନ ଟ୍ରେଡ଼ମିଲଟା ଟିକେ ସର୍ଭିସ୍ ଚାଲିଛି। ବହୁତ ଦିନ ୟୁଜ୍ ହେଇନଥିଲା ତ ତା ସବୁ ତେଲ ଫେଲ ସବୁ ଅଏଲ୍ ଫଏଲ୍ ସବୁ ସରିଯାଇଥିଲା। ସେ ସବୁ ସର୍ଭିସ୍ ଚାଲିଛି, ତାପରେ ହେଲା ପରେ ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଏମିତି ଉପରକୁ ଆସିଥିଲୁ କାମ ଦେଖିବା ପାଇଁ, କାମ ଜୋରସୋର ଚାଲିଛି। ଏପଟେ ଶାଶୁ ବୋହୂଙ୍କ ମୁଣ୍ଡ ଖୁସି, ମନ ଖୁସି, କାରଣ ତାଙ୍କର ଫୁଲ କୁଣ୍ଡ ଅଲମୋଷ୍ଟ ଅଧା ଗଡ଼ିରେ ଫାଳଟା ହେଇଯାଇଛି, ଆଉ ସେ ଫାଳଟା ବାକି ଅଛି। ତ ଏବେ ଆମେ ଯାଉଛୁ ସେଠି ଏଇ ଯେଉଁ ବାଡ଼ା ଉପରେ ଥୋଇବା ପାଇଁ କୁଣ୍ଡ, ସେ କୁଣ୍ଡ ଥୋଇବା ପାଇଁ କେମିତିଆ କୁଣ୍ଡ କ'ଣ ସେଇଟା ଯାଇକି ସେଠି ଦୋକାନ ଦେଖିକି ନେଇକି ଆସିବା। ଆଉ ବର୍ଷା ପାଇଁ ଦେଖୁଛ କେତେ ପୁରା ପାଲ ବନ୍ଧା ହେଇକି କାମ ହେଉଛି, ନହେଲେ ବର୍ଷା ହେଲେ ତ ସିମେଣ୍ଟ ମସଲା ପୁରା ଧୋଇ ହେଇଯିବ ନା। ତ ଏ ହେଲା ଏବେକାର କିଛି ସିଷ୍ଟମ୍। ଆଉ ଦେଖିପାରୁଥିବେ ଆମର ଟମି ମାନେ ସବୁ ଭୋଗୁଛନ୍ତି, ବୋବାଲ କରୁଛନ୍ତି। ମୁଁ ଗାଡ଼ି ସେତିକି ଜାଗା ରଖି ରଖି ସେଇ ଜାଗାରେ ଗଛ ଉଠୁନି ବେଶୀ, ବାକି ଅଲଗା ସବୁ ଗଛ ଉଠିଗଲାଣି। ତ ବର୍ତ୍ତମାନ ଆମେ ଏପଟେ ଆସି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଏବେ ବୋଉର ସ୍ୱାମୀର ଗୋଟେ କୁଣ୍ଡ ବାଛୁଛନ୍ତି, କେଉଁ କୁଣ୍ଡଟା ହେଲେ ସେ ବାଡ଼ାରେ ଜାଗା ହବ। ତ ଦେଖୁଛନ୍ତି, ଆଉ ଡଙ୍ଗା ବାଲା ତାକୁ ଦରକାର। କ'ଣ କହିବ କୁହ?
ଏଠି ଟିକେ ଇଏ ଅଛି, କମ ଉଚ୍ଚା।
ଠୁ ଏଠି ଭକୁଆ ଭଳିଆ ଅନେଇଛି, ଖାଲି ହେଁ ହେଁ ହେଉଛି,
ସେ ଯୋଉ ଉପରଟା
ଯୋଉଟା ଓଲଟିକି ରଖାହେଇଛି।
ଖାଲି ହେଁ ହେଁ ହେଉଛି ଏଇନା।
ଓଲଟେଇକି ରଖାହେଇଛି ନାଇଁ?
ତ ବର୍ତ୍ତମାନ ଯେଉଁ ଖୋଜୁଥିଲୁ ଏଇ ଜିନିଷ ମିଳିଗଲା, କିନ୍ତୁ ଏବେ 2ଟା ପିସ୍ ଅଛି ଆଉ 2ଟା ଭଙ୍ଗା ତୁଟା ପିସ୍ ଅଛି। ସେ କହିଲେ ଯେ ନୂଆ ପିସ୍ ଏଇଟା ବନେଇବା ପାଇଁ 10 ଦିନ ଟାଇମ୍ ଲାଗିବ। ଆଉ ମୁଁ ଥୁଇ ଏଠି ଛାଡ଼ି ଦେଇଛି, ଏଠି ଖେଳୁଛି ଆଉ ବୁଲୁଛି ଟୋକା। ଆଉ କ'ଣ ରେ, ତୁ କ'ଣ କରୁଛୁ କ'ଣ ଟିକେ ମୋତେ ବୁଝେଇଲୁ? ହେଇ ନା ମା ସିଆଡ଼େ ସିଆଡ଼େ ବୁଲୁଛି, ଅଲଗା ଫୁଲ କୁଣ୍ଡ ଦେଖୁଛି, ଇଏ ଏଠି ଦରାଣ୍ଡୁ ସବୁ ଜିନିଷ। ବୋଉ ତା ସେପଟେ ଅଲଗା ଅଛି ଦେଖୁଛି। ହଁ,
ପଦ୍ମ ଗଛ।
କ'ଣ ପଦ୍ମ ଗଛ କାଇଁ? ପଦ୍ମ ଏଇ ଯେଉଁ କୁଣ୍ଡ ପାଇଁ ପଦ୍ମ ଗଛ, ପଦ୍ମ ଫୁଲ ଲଗେଇ ସିଏ ଅଲଗା ବଡ଼ରେ ପାଣି ବାଲା ଲଗେଇଲେ ଭଲ, ଗାତୁଆ ଜାଗାରେ ଲଗେଇଲେ ଭଲ ହବ ନା କ'ଣ ମୁଥୁ? ହଁ, ଆଖି ନାଲି ପୁରା ପଡ଼ିଛି, ଶୋଇ ପଡ଼ିଥିଲା ତ ଉଠିକି ଆଇଛି, ଆଖି ନାଲି ପଡ଼ିଯାଇଛି ଟୋକାର। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଆସିଗଲା, ଚକୁଳି ପିଠା ଆଉ ସମ୍ବର। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରି ଶୋଇ ପଡ଼ିଥିଲି, ଏବେ ଉଠି ଯାଇଛି। ମାନେ ଉଠିଲି ତ ହଠାତ୍ ମୁଣ୍ଡ ଏତେ ଜୋରେ ବିନ୍ଧିଲା, ଏତେ ଜୋରେ, ଖାଲି କେବଳ ଗୋଟେ ସାଇଡ଼୍ ହେଲା। ବହୁତ ଟିକେ ମୁଣ୍ଡ ମାଲିସ କରିଦେଲା, ଯେଉଁ କ'ଣ ଅମୃତାଞ୍ଜନ ଟିକେ ମାରିଦେଲା, ତାପରେ ଅଦା ଚା ଟିକେ କରିକି ଆଣିଛି, କହିଲେ ଅଦା ଚା ଟିକେ ପିଇଦେ କମିଯିବ। ଏତେ ଜୋର ବିଶ୍ୱାସ କରି ମାନେ ଥିବ ଥିବ ମୋର ଏମିତି ବେଳେ ହଠାତ୍ ମୁଣ୍ଡ କୁଣ୍ଡେଇ ହେବ, ମାନେ ହଠାତ୍ ମୁଣ୍ଡ ଉପରେ ବିନ୍ଧିବ ପୁରା, ବୁଲେଉନି, ମୁଣ୍ଡ ଦରଜ ମାନେ ଟାଇଁ ଟାଇଁ ମାରୁଛି ପୁରା, ସେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଭଳିଆ ଟାଇପ୍ର।
ଚା ପିଇବ।
କେବଳ ପୁରା ମୁଣ୍ଡ ନାହିଁ, ଖାଲି ଏଇ ଫାଳ ଦିଗ, ଏଇ ଫାଳ ଦିଗ। ଦେଖି ଅଦା ଚା ଟିକେ ମାରିଦିଏ, ଯଦି କମିଲା ତ ଭଲ କଥା, ଆଉ କ'ଣ କରିବା, ମେଡ଼ିସିନ ଫେଡ଼ିସିନ କି କ'ଣ ଖାଇବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି କାର୍ଟା ଟିକେ ଧୋଇବା ପାଇଁ, କାରଣ କାଲି ଟିକେ ଆମର ଯିବାର ଅଛି କେଉଁଝର ଆଡ଼େ, ଗୁଣ୍ଡିଚା ଘାଇ ୱାଟରଫଲ୍ ଆଡ଼େ ଯିବାର ଅଛି। ତ ଗାଡ଼ିଟା ଟିକେ ଭଲରେ ଧୋଇ ଧାଇ ଦେଲେ ଗୋଟେ କାମ ଛିଣ୍ଡିବ। ବର୍ଷା ତ ଏବେ ହେବାର ନାହିଁ, ହେଲେ ଯଦି ହେବ, ନହେଲେ କାରଣ ସେ ଘର କାମ ସେ ଯେଉଁ ସିମେଣ୍ଟ ପାଣି ଟିକେ ପଡ଼ିଥିଲା, ସେଇଟା ଯଦି ଇଏରେ ଯଦି ପ୍ରେସରରେ ପଳେଇଲେ ତ ଭଲ କଥା ଆଉ। ତ ସେଇଟା ଟିକେ ପାଣି ମାରିଦେଇକି ପଳେଇ ଆସେ। ତ ବର୍ତ୍ତମାନ ମୋର ଫେଭରେଟ୍ ଜାଗା ୱାନ୍ ଷ୍ଟପ୍ ପିଷ୍ଟକୁ ପଳେଇ ଯାଇଛି, ଫାଙ୍କା ବି ଅଛି, ଗାଡ଼ି ଧୋଇଦେବା। ମୋର ପ୍ରୋବ୍ଲେମ୍ ଟିକେ ଯେତିକି ସିମେଣ୍ଟ ଟିକେ ଦାଗ ଟିକେ ଲାଗିଛି, ସେତିକି ଟିକେ ଯଦି ପଳେଇବ ତ ଭଲ କଥା। ହଁ, ଯାହା ଯଦି ରହିବ ଯଦି ରହିବ, ପରେ ତାକୁ ପଲିସ୍ ମାରିଲା ବେଳକୁ ଯାହା ଯିବ ଯିବ ଆଉ। ଏପଟେ ଗାଡ଼ି ତାଙ୍କର ଗାଡ଼ି ମସ୍ତ ପୁରା ଧୋଇ ଦେଇ ବଢ଼ିଆ ହୁଏ। ବର୍ତ୍ତମାନ ଗାଡ଼ି ଧୁଆ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ମୁଁ କହିଛି ଭାଇ ଟିକେ ଯାହା କରୁଛ କର, ସେ ସିମେଣ୍ଟ ଦାଗଟା ଟିକେ ଭଲରେ ଯେମିତି ଛଡ଼େଇ ଦେବ ତ ଭଲ କଥା। ହଁ, ଇଏ ଭଲରେ ହେଭି ପ୍ରେସର୍ ଅଛି, ଛାଡ଼ିଯିବ ଯେ, ଆଉ ଯାହା ଯେତିକି ରହିଲା ଦେଖିବା ପରେ ତାକୁ ପଲିସରେ ଛଡ଼େଇବା ଆଉ।
For so long, and it's killing me to see you there with a broken heart. If you knew I've been waiting on you. Yeah, I've been waiting on.
ବର୍ତ୍ତମାନ ଘରେ ଆମର ମୁଥୁ, ଏଇଠି ଗୋଟେ ଅଛି ମ୍ୟାଗି। ତା ଟି ସାର୍ଟ ଦେଖୁଛ କେମିତି ହେଇଛି, ପୁରା ମୁସ୍କିଲ ଟି ସାର୍ଟଟା ହେଇଛି। ତ ମ୍ୟାଗିର ଏବେ ଟାଇମ୍ ହେଇଛି ବଲ୍ ଖେଳିବାର। ଏ କାମୁଡ଼ିକି ଧରିଛି ଆଉ ଟି ସାର୍ଟଟା, ତା ଟି ସାର୍ଟଟା କିନ୍ତୁ ମୋତେ ମସ୍ତ ଲାଗୁଛି। ଗୋଟେ ଗୋଟେ ପୁରା ବଲ୍କୁ ଯାଇ ଯାଇ ଧରୁଛି। ଚାଲୁ ଚାଲୁ। ତ ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ହେଇଗଲା ପରେ ଇଞ୍ଜିନଟାକୁ ପ୍ରପର୍ ଷ୍ଟିମ୍ ମରାଯାଉଛି। ଷ୍ଟିମ୍ ମାରିଲେ ଗାଡ଼ିଟା ବଢ଼ିଆ, ମାନେ ଦେଖ ଯେଉଁ ଜାଗାରେ ପାଣି ପହଞ୍ଚି ପାରିବନି ସେ ଜାଗାରେ ଷ୍ଟିମ୍ ପହଞ୍ଚି ଗାଡ଼ି ପୁରା ସଫା କରିଦେବ। ଆଉ ଷ୍ଟିମ୍ର କାମ ଆକ୍ଚୁଆଲି ବହୁତ ମାନେ ଲାଭଜନକ ହେଲା। ଦେଖିବ ତ ଗାଡ଼ି ଅଲମୋଷ୍ଟ ଧୁଆ ଧୁଇ କାମ ସରିଗଲାଣି। ତାପରେ ଏପଟେ ଦେଖିପାରୁଥିବେ ବର୍ଷା ଉଠେଇଛି, ମାନେ ସେତେବେଳେ ଦିନ ସାରା ଯେ ବର୍ଷା ଉଠେଇ ନଥିଲା, ଖରା ହେଉଥିଲା। ଇନ୍ଦ୍ରଙ୍କର କ'ଣ ଅଛି କେଜାଣି, ଯେମିତି ଦେଖିଲେ ସୋମୁ ଗାଡ଼ି ଧୋଇ ଦେ ଚାଲ ଟିକେ ବର୍ଷିଦେବା ଆଉ। ବର୍ଷା ଉଠେଇ ଦେଖାଯାଉ ନ କଟର ଚଣ୍ଡୀ ମୁଣ୍ଡିଆ ମାରି ମାରି ଯିବା, ବର୍ଷା ଯେମିତି ନ ହଉ, ନହେଲେ ଏତେ ମେହନତରେ ପୁରା ପାଣି ପଡ଼ିଯିବ ସବୁ। ତ ବର୍ତ୍ତମାନ ଗାଡ଼ି କାମ ପୁରା ସରିଗଲା, ଗାଡ଼ି ବାହାରିବ। ଯାହା ବର୍ଷା ଫର୍ଷା କିଛି ହେଲାନି, ତ ସିଧା ବର୍ତ୍ତମାନ ଯିବା ଆଉ। ଓକେ, ତ ବର୍ତ୍ତମାନ କାମ ଦାମ ସବୁ ସରିଗଲା। ମୁଁ ଏବେ ପିଷ୍ଟପ୍ ୱାନ୍ ଷ୍ଟପ୍ରୁ, ହଁ ୱାନ୍ ଷ୍ଟପ୍ ପିଷ୍ଟପ୍ ଭାଇଙ୍କ ସପ୍ର ନାଁଟା ଭାଇ ଟୋଟାଲି କମ୍ପ୍ଲିକେଟେଡ଼, କେତେବେଳେ କ'ଣ କ'ଣ ଭୁଲ ବାହାରେ ପାଟିରୁ ବାହାରିଯାଏ ଆଉ। ତ ୱାନ୍ ଷ୍ଟପ୍ ପିଷ୍ଟପ୍, ହଁ ୱାନ୍ ଷ୍ଟପ୍ ପିଷ୍ଟପ୍ କାମ ସରିଗଲା। ତ ଏବେ ଚାଲି ଘରକୁ। ତ ଯାହା ହଉ ଠାକୁରଙ୍କ ଦୟାରୁ ବର୍ଷା ହେଲାନି, ବର୍ଷା ହେଇଥିଲେ 500 ଟଙ୍କା ଯାଇଥାନ୍ତା ପାଣିରେ ଆଉ। କାରଣ ଏତେ କଷ୍ଟରେ ଭାଇମାନେ ଆମର ଧୋଇଛନ୍ତି ଏତେ ବଢ଼ିଆ ସେ, ତ କାଦୁଅ ହେଲେ ମୋତେ ତ ଯାହାହେଲେ ଦୁଃଖ ଲାଗିଥାନ୍ତା। ଆଉ ଯେଉଁମାନେ ଭାଇ ଆମର ଧୋଇଛନ୍ତି ଏତେ ବଢ଼ିଆରେ, ତାଙ୍କ ମେହନତଟା ବି ପୁରା ୱେଷ୍ଟ ହେଇଥାନ୍ତା। ଯାହା ହଉ ବର୍ଷା ଫର୍ଷା କିଛି ହେଇନି। ତ ଏବେ ସିଧା ଯିବା ଘରକୁ। ତ ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
I've been waiting on.
ତ ବର୍ତ୍ତମାନ ଆସିକି ଟିକେ ଡିଜେଲ ଟିକେ ମାରିଦେବା ପାଇଁ। ତାପରେ କେଉଁଝର ତ 2000 3000 ଭିତରେ ହେଇଯିବ ଆଉ, 3000 ଭିତରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ଫୁଏଲ୍ ଲେବୁଲ୍ ବି ବଢ଼ିଲାଣି। ତେଲ ରେଟ୍ ଏତେ ହେଲାଣି ଆଉ ଭାଇ, ଆଉ ଆଗରୁ ମୋର କେଉଁଝର ଟ୍ରିପ୍ ହେଇଯାଉଥିଲା 2000 ଟଙ୍କାରେ ହେଇଯାଉଥିଲା, ଏବେ ଆଉ 3000 ନହେଲେ ହେବନି। ଚାଲୁ, ଏମିତି ସବୁଥିରେ GST ଲାଗି ଲାଗି ମଣିଷ ଲାଷ୍ଟ ଦେବାଳିଆ ହେଇଯିବ ଆଉ। ତ ଉପରେ ଯେଉଁ ନମ୍ବର ଲେଖୁ ସେଇଟା ହେଉଛି ଡିଷ୍ଟାନ୍ସ ଟୁ ଏମ୍ଟି, ସେଇଟା ହେଉଛି ତାକୁ ମାଇଲେଜ ହିସାବରେ ଧରିକି ଗଲେ ବି ତୁମର ରାଇଡ଼ ପୁରା କମ୍ପ୍ଲିଟ୍ ହେଇଯିବ ଆଉ।
ଆରେ ମୁଥୁ, ବାପା ବା ତୁ ପଛେ ପଛେ କଣ ହେଇଛୁ?
ଆଉ ତୁ ଭୋଗିବା ଲୋକ ଯାଇକି ଭଗେଇବା ଲୋକ।
ଯାଉନ ଏ ଅନା
ଲୁଚ।
ଖଟ ତଳେ ସୋମ, ଖଟ ତଳେ।
ଏ କଣ ଲୁଚିଲାଣି? ତୁ କଣ ଲୁଚୁଛୁ ମୁଥୁ? ତୁ ଏମିତି ଚୋର ଭଗେଇବୁ? ହେଁ, ଇଏ କି ବାହାଦୁରୀ?
ଆ ଦେଖିଲା, ଦେଖିଲା, ଇଏ ଦେଖିଲା। ଏ ଅନା ସୋମ।
କେଟେ ଛେରୁଆ।
ସେଇବା।
ଆ ବାବା ଆଇଲେ।
ଏ ନେ ନେ ନେ।
ର ର, ନ ଦେଖୁ ହେଲାଣି। ର, ଆ ଲ ଆ ଅନା ଆ ମୁଥୁ ଆ ବାବା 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 ବାବା, ଆ ମୁଁ ଆ ମୁଁ ଆଉଥିଲି। ଏ ଲୁଚକାଳି ଖେଳୁଛି। ଆ ଆ ଆ ଏ ବାବା କାଇଁ? ଏ ବାବା କାଇଁ?
ତୁ ତାକୁ ଡରେଇ ଦେଲଣି।
ଓକେ, ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଏବେ ଷ୍ଟାର୍ଟିଂ ସିନ୍ଟା ଦେଖିଲେ, ମାନେ ମୁଥୁ ଏଡେ ଛେରୁଆ, ଏଡେ ଛେରୁଆ, ପୁରା ଠିକ୍ ସୁମି ଭଳିଆ। ତା ମା ଛେରେଇ, ପୁଅ ବି ଛେରୁଆ।
ତା ମାର ଟିକେ ଡର କମି
ମାନେ ସିଏ ଟୋଟାଲି ଆସିକି ଖଟ ତଳେ ଲୁଚିଲା। ଏ ଛେରୁଆ, ହେଁ, ଖଟ ତଳେ କ'ଣ ଲୁଚିଲୁ କିରେ? ହେଁ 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 ଖାଲି ହଉଛି।
ଭୁକିଲା ଗଲା, ତାପରେ ପଛକୁ ପଛକୁ ଭୁକି ଭୁକି ଆଇଲା, ମାନେ ଆଗକୁ ଯାଉନି।
ନାଇଁ। ଏ ଯୋଉ
ପଛ ଭୁକୁଛି କିନ୍ତୁ ପଛକୁ ପଛକୁ ଆଗକୁ।
କି ଛେରୁଆ ମୁଥୁ! ଆଉ ତୁ କ'ଣ ଚୋର ଜଗିବୁ ଭାଇ?
ଆଉ ଗୋଟେ ସେତେବେଳେ
ହେଁ,
ହଁ, ସେମିତି
ଆସିଲା, ପଛେ ପଛେ ଭୁକିଲା।
ଏ ଚୋର ହୁସ୍ କଲେ ଇଏ ଖଟ ତଳେ ପଶିଯିବ।
ନାଇଁ, ଏଇଠୁ ଯାଉନଥାଏ। ମୁଁ ଯେମିତି ଠିଆ ହେଲି, ସେଇଠୁ ମୋ ସାହସରେ ଗଲା।
ହଁ ବା, ସେ କ'ଣ ମାନେ ମୁଁ ବୁଝିପାରୁନି।
କଣ ଲୋ?
ମାନେ ମୁଥୁକୁ ଜଗିବା ପାଇଁ ଆମେ ଆଉ ଗୋଟେ ବଡ଼ କୁକୁର ରଖିବାକୁ ପଡ଼ିବ, ସେ ଯାହା ଜଣା ପଡ଼ିଲାଣି ନା।
ମୋ କୁନି ପୁଅ, ମୋ କୁନି ପୁଅ, ଆମେ କୁନି ପୁଅ। ହଁ,
ମାନେ ତାକୁ ଜଗିବା ପାଇଁ ଆଉ ଗୋଟେ ତାର ଗୋଟେ ବଡ଼ ଭାଇ ଦରକାର।
ଆକୁ ପୁରା ବଡିଗାର୍ଡ ଦିଅ।
ଏକା ବଡିଗାର୍ଡ ଦରକାର। ମାନେ ସେତେ ମୁଁ ସେଠି କବାଟ ଖାଲି ଟିକେ ଗାଡ଼ା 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 ଦର ଦର କରିଦେଲି, ସେ ସିଧା ଆସି ଖଟ ତଳେ।
ନାଇଁ, ଭୁକୁଥାଏ, ଭୁକିବ କିନ୍ତୁ ଖଟ ତଳେ ଲୁଚିକି ଭୁକିବ।
ନା, ସେ ଆୱାଜ ଦବ କିଏଟା ଆଇଛି।
ଖଟ ତଳେ ଲୁଚି ପକିବ ନା ଇଏ କି?
ତମେ ଆଲର୍ଟ ହବ ନା ଆଉ।
ହଁ,
ମାନେ ସେଟା ତା କାମ, ଏଟା ତମ କାମ।
ସିଏ ହଁ, ସେ ତମେ କହିଦେଲା।
ଆଲର୍ଟ କରିଦବ କି କିଏ ଆସିଲା।
ହଁ, ହୁଡ଼ କିନା କଲେ ସେ ଧୁଡ଼ କିନା ଭୁକୁଛି, ଯିଏ ହଉ ଭୁକୁଛି।
ଛାଡ଼, ମୁଥୁ ମୋ ଇଜ୍ଜତ ସବୁ ମାଟିରେ ମିଶେଇଦେଲା।
ନାଇଁ।
ତା ମା ଇଜ୍ଜତ କିନ୍ତୁ ପୁରା ଉଠେଇଦେଲା, କାରଣ ମା ଛେରେଇକି ପୁଅ ଛେରୁଆ, ପୁରା ଠିକ୍ ଜତିପାତ ତାଙ୍କର ଠିକ୍ ପଡ଼ିଛି।
କିଛି ଆଉ ତୁ ଆଉ ଷଣ୍ଢ କହିପାରିବୁନି।
ମୁଁ ତାକୁ ଷଣ୍ଢ କହିପାରିବିନି। ଏଇଟା ମୁଥୁ ଇଜ୍ ତେଲୁଣି ପୋକ, ନଟ୍ ଷଣ୍ଢ। ଓକେ, ତ ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି 9:45 ହେଇଗଲାଣି ରାତି। ତ ତଥାପି ଟିକେ ଟିକେ ଛାତିରେ ଟିକେ କଫ ଅଟକିଛି, ଏମିତି ଟାଇପ୍ର ଗୋଟେ ବେଳେ ହେଇଯାଉଛି ଆଉ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ,
କୋଲ୍ଡ ଡ୍ରିଙ୍କସ୍ କ'ଣ, ମୁଁ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଲି ବୋଲି ସବୁବେଳେ ଖାଲି ସେଇ ଗୋଟେ କଥା। ମାନେ ଜଗତରେ ମୁଁ ଯାହା ବି ମୋତେ ଯାହାର ଯାହା ହେବ, ଦେହ ଖରାପ ହେଲା, ମୋର ସବୁରି ମୂଳ ହେଲା କୋଲ୍ଡ ଡ୍ରିଙ୍କସ୍। ତୁ କୋଲ୍ଡ ଡ୍ରିଙ୍କସ୍ ପିଇ ତୋ ଦେହ ଖରାପ କରୁଛୁ। ହେଁ, ମୁଁ ଯଦି କହିବି ତୁ ଆଇସ୍କ୍ରିମ୍ ଖାଇକି, ବଟର ସ୍କଚ୍ ଆଇସ୍କ୍ରିମ୍ ଖାଇକି ତୋର ଡାଇବେଟିସ୍ ତ ହେଇଛି ନା, କ'ଣ ପାଇଁ ହେଲା ବଟର ସ୍କଚ୍ ଆଇସ୍କ୍ରିମ୍ ଖାଇକି?
କୋଲ୍ଡ ଡ୍ରିଙ୍କସ୍। ମୋର ହେଇଛି, କାଶ ହଉଛି କାହିଁକି ନା
ଆଉ ତୁ ଯେଉଁ ଆଗରୁ ଯେଉଁ ମଟନ୍ ଖାଉଥିଲୁ ଆଗରୁ ଛୋଟବେଳେ, ସେ ମଟନ୍ ଫଳ ତୋ ବାପା ତ ଯେଉଁ ମଟନ୍ ଯେଉଁ ଦେଶୀ ଘିଅର ତରକାରୀ କରିଦେଇ ତା ଫଳ ଡାଇବେଟିସ୍ ବାହାରିଲା। ଏବେ କହ, ମୋର ଯାହା ହବ କହ, କୋଲ୍ଡ ଡ୍ରିଙ୍କସ୍ ପିଇକି ହେଇଛି। ଆରେ ତ ବର୍ତ୍ତମାନ ଅଲମୋଷ୍ଟ 9:30, 9:45 ହେଲାଣି। ତ ମୁଁ ଏବେ ଚାଲିଲି, ଏଡ଼ିଟିଂ ଷ୍ଟାର୍ଟ କରିବି, କାରଣ ଯେତେ ଶୀଘ୍ର ଏଡ଼ିଟିଂ ଷ୍ଟାର୍ଟ କରିବି କାଲି ଆମେ ସେତେ ଶୀଘ୍ର ସକାଳୁ ଉଠିକି ଯିବୁ। କାଲି ମାନେ କିଏ ଏମାନେ କେହି ଯିବେନି, ଖାଲି ଆମେ ମୁଁ ଯିବି ଆଉ ଅଜିତ ଯିବ ମୋ ସାଙ୍ଗରେ। ଯେଉଁ ଆମେ ଦୁଇ ଜଣ ତ ବୁଲାବୁଲି କରୁ, ଆମେ ଦୁଇ ଜଣ ଯିବୁ ସେପଟେ, ମାନେ ଘଟଗାଁ ତାରିଣୀଙ୍କ ପାଖରେ ଯେଉଁ ଅଛି ଗୁଣ୍ଡିଚା ଘାଇ ୱାଟରଫଲ୍ ପାଖରେ ବୁଲାବୁଲି କରିବୁ, ଧୁଆ ଧୁଇ କରିବୁ, ଗାଧୁଆ ପାଧୁଆ ଟିକେ ହେବ ଛୋଟ ମୋଟ ଟାଇପ୍ର। ତାପରେ ମନ୍ଦିର ତ ଆମେ ଯିବୁନି, କାରଣ ଯେହେତୁ ଇଏ ବାପାଙ୍କ ଇଏ ପାଇଁ ମନ୍ଦିର ଆମେ ଯିବୁନି। ବୁଲାବୁଲି କରି ଶୀଘ୍ର ପଳେଇ ଆସିବୁ। ତେଣୁ ଆମେ ଶୀଘ୍ର ଯେତେ ଶୀଘ୍ର ଏଡ଼ିଟ୍ କରି ଶୋଇଲେ, ହଁ, କ୍ୟାମେରାରେ ପୁଣି ବ୍ୟାଟେରୀ ଫ୍ୟାଟେରୀ ସବୁ ଚାର୍ଜ ବସିବାର ଅଛି ହେଲା। ଓକେ, ଏଇ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହୁନ ତମେ କିଛି କହୁନୁ?
କରିଦବ।
କ'ଣ?
ସବସ୍କ୍ରାଇବ।
କ'ଣ ଆଉ ଥରେ?
ସବସ୍କ୍ରାଇବ।
ହଁ, ମୋ ବୋଉ ଆଗରୁ ସବସ୍କ୍ରାଇବ ହେଉଥିଲା, ଏବେ ଯାଉ ୱାର୍ଡ଼ଟା ପୁରା କହିଲେଣି ସବସ୍କ୍ରାଇବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ ଆଉ। Okay, see you the next vlog. Till then, take care, bye bye.
ଗୋରି ନାଚ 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 ନାଚ।